ମାଡ଼ି ଆସୁଛି ଭୀଷଣ ଏଲନିନୋ। ଯେଉଁ ଏଲନିନୋ କଥାଟି କୁହାଯାଉଛି, ଏମିତି ତ ଇଏ ପାଣିପାଗର ଗୋଟିଏ ଶବ୍ଦ, ପାଣିପାଗ ସମ୍ପର୍କିତ ଗୋଟିଏ ଶବ୍ଦ, ଯାହାକି ସାଧାରଣ ଭାବରେ ଯଦି କୁହାଯିବ ସ୍ୱାଭାବିକ ବୁଝିବା ପାଇଁ ଟିକେ କଷ୍ଟକର ହୋଇପାରେ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କିତ ଚର୍ଚ୍ଚାଟି ଖୁବ୍ ଜୋରଦାର ହେଉଛି। ପ୍ରକୃତ ସତ କ'ଣ ରହିଛି ତାକୁ ଆମେ ଅନାଲୋଚିତ କରିବା, ତା ସହିତ ଯେଉଁ ଆଶଙ୍କାଟି ବିରାଟ ଆକାରରେ ଦେଖାଯିବା ଭଳି ପ୍ରତୀୟମାନ ହେଉଛି ସେ ସମ୍ପର୍କରେ ମଧ୍ୟ ସତ୍ୟତା ପରଖିବା। କାରଣ ଯେଉଁ ଭୀଷଣ ଏଲନିନୋ କଥା କୁହାଯାଉଛି, ସୁପର ଏଲନିନୋ, ତାର ପ୍ରଭାବ କ'ଣ ରହିବ, ଭାରତବର୍ଷ ଉପରେ ତାର ପ୍ରଭାବଟି କ'ଣ ରହିବ, ଇଏ ବର୍ତ୍ତମାନ ବିତର୍କର ସମୟ। ଆମେ ଯେମିତି ଦେଖୁଛେ ଯେ ଆଇଏମ୍ଡି ପକ୍ଷରୁ ବିଭିନ୍ନ ସମୟରେ ଯେଉଁ ପାଣିପାଗ ସମ୍ପର୍କିତ ସୂଚନା ରହୁଛି, ତାରି ଭିତରେ ଯେଉଁ ମାନେ ଲଙ୍ଗ ପିରିୟଡ଼ ଆଭରେଜ୍ କଥା କୁହାଯାଇଛି, ମୌସୁମୀକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥାଏ। କାରଣ ଏଲନିନୋ କଥା ଯେତେବେଳେ ଆମେ ଚର୍ଚ୍ଚା କରୁ, ସ୍ୱାଭାବିକ ଭାବରେ କମ୍ ବର୍ଷା ବା ବର୍ଷା କମିଯିବ କି, ମରୁଡ଼ି ହେବ କି, ଏହି ଆଶଙ୍କାଟି ଲୋକଙ୍କ ମନକୁ ଆନ୍ଦୋଳିତ କରିଥାଏ। ଆଉ ଆଇଏମ୍ଡି ମଧ୍ୟ ଯେଉଁଭଳି ଭାବରେ ଆଜି ସୂଚନା ଦେଇଛି ଯେ ଯେତିକି ସ୍ୱାଭାବିକ ବର୍ଷା ହେବା କଥା ମୌସୁମୀରେ, ତାଠାରୁ କମ୍ ବର୍ଷା ହୋଇପାରେ, ଏଭଳି ଆକଳନ କରାଯାଉଛି। ଆଉ ସେଇ ଭିତରେ ଯେଉଁଠି ଆମେ ଦେଖୁଛେ ଯେ ପଶ୍ଚିମ ଏସିଆ ବର୍ତ୍ତମାନ ଯୁଦ୍ଧ ଯୋଗୁଁ ସେଠି ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ପଶ୍ଚିମ ଏସିଆରେ ଯୁଦ୍ଧ ପରେ ଯଦି ଏଲନିନୋ ମାଡ଼ ହୁଏ ତାହେଲେ ସାଂଘାତିକ ସ୍ଥିତି ଉତ୍ପନ୍ନ ହୋଇପାରେ। ସେଇ ଆଧାରରେ ଅନେକ ଆକଳନ ମଧ୍ୟ କରାଯାଉଛି। ଆଉ ସେ ଭିତରେ ଭାରତ କଥାଟି ମଧ୍ୟ କୁହାଯାଇଛି। ଭାରତ ମାଡ଼ି ଆସୁଛି ଶକ୍ତିଶାଳୀ ଏଲନିନୋ, ବିଶ୍ୱରେ ବିନାଶ ଆଣିବ। ଆଉ ଏଭଳି ଚେତାବନୀ ଜାରି କରିଛି ଚୀନ। ଆଗାମୀ କିଛି ମାସ ଭିତରେ ଏଲନିନୋ ନିଶ୍ଚିତ ଭାବରେ ଦେଖାଦେବ। ଚୀନର ପାଣିପାଗ କର୍ତ୍ତୃପକ୍ଷ ସତର୍କତା ଜାରି କରି କହିଛନ୍ତି, ଭାରତ ଉପରେ ଗଭୀର ଏହାର ପ୍ରଭାବ ପଡ଼ିବ, ବର୍ଷାକୁ ବାଧା ଦେବ ସୁପର ଏଲନିନୋ, ଚାଷ ଜମିକୁ ଶୁଷ୍କ କରିଦେବ, ଶରତ ଆଉ ଶୀତରେ ଏହା ଶୀର୍ଷରେ ପହଞ୍ଚିବ। ଅନ୍ୟପଟେ ସମାନ କଥା ଦୋହରାଇଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ କମ୍ ବର୍ଷା ହେବ, ଏଲନିନୋ ବାଧକ ସାଜିବ। ଏଥର ମୌସୁମୀ ବର୍ଷା 90%କୁ ଖସୁଛି, ଯାହା ଚାଷୀ କୂଳ ପାଇଁ ବଡ଼ ଚେତାବନୀ ବୋଲି ଅଙ୍କାଯାଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ଆଶଙ୍କା ରହିଛି। ପୂର୍ବରୁ ଏପ୍ରିଲ ମାସରେ 92% ବର୍ଷା ହେବ ବୋଲି ଆଇଏମ୍ଡି କହିଥିଲା। ଏବେ ତାକୁ ଆହୁରି କମେଇ 90%କୁ ଖସେଇ ଦେଇଛି। ବିଗତ କିଛି ଦଶନ୍ଧି ଭିତରେ ଏହା ସବୁଠୁ କମ୍ ପ୍ରାକ୍ ମୌସୁମୀ ପୂର୍ବାନୁମାନ ବୋଲି କୁହାଯାଉଛି। ସାଧାରଣତଃ ମୌସୁମୀ ଋତୁରେ ଦେଶରେ ହାରାହାରି 87 ସେଣ୍ଟିମିଟର ବର୍ଷା ହୋଇଥାଏ, କିନ୍ତୁ ଏଥର ମାତ୍ର 78 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି, ଯାହା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଠାରୁ କମ୍ ବର୍ଗରେ ଆସୁଛି। ପାଣିପାଗ ବିଭାଗ କହିବା ଅନୁଯାୟୀ କମ୍ କିମ୍ବା ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ପ୍ରାୟ 84% ରହିଛି। ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକ ବର୍ଷାର ସମ୍ଭାବନା ରହିଛି। ସେଭଳି ଉତ୍ତର ପଶ୍ଚିମ, ମଧ୍ୟ ଏବଂ ଦକ୍ଷିଣ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ମୌସୁମୀ କୋର୍ ଜୋନ୍ ବା ଦେଶର ଯେଉଁ ସବୁ ପ୍ରମୁଖ ଅଞ୍ଚଳ ଚାଷ ପାଇଁ ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭରଶୀଳ, ସେଠି ବର୍ଷାର ପରିମାଣ 94%ରୁ କମ୍ ରହିବ। ମୌସୁମୀର ପ୍ରଥମ ମାସ ଅର୍ଥାତ୍ ଜୁନ୍ରେ ବର୍ଷା ବହୁତ କମ୍ ହେବ ଏବଂ ଅଧିକାଂଶ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ଯେଉଁ ଏଲନିନୋ ସୃଷ୍ଟି ହେଉଛି, ସ୍ଥିତି ଧୀରେ ଧୀରେ ଏହା ଅଧିକ ସକ୍ରିୟ ଓ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ସହିତ ଭାରତୀୟ ମହାସାଗରୀୟ ଦ୍ୱିପାକ୍ଷିକ ସ୍ଥିତି ମଧ୍ୟ ବର୍ତ୍ତମାନ ନିରପେକ୍ଷ ରହିଛି। ବିଗତ କିଛି ବର୍ଷ ଧରି ଭଲ ବର୍ଷା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବା ପାଇଁ ଯାଉଛି ବୋଲି ଆକଳନ କରାଯାଉଛି। ଆଉ କମ୍ ବର୍ଷା ହେବା କାରଣରୁ ଦେଶରେ କେତେକ ବଡ଼ ସମସ୍ୟା ଦେଖାଦେଇପାରେ, ଚାଷ ପାଇଁ ସଙ୍କଟଜନକ ସ୍ଥିତି ହୋଇପାରେ। ମଧ୍ୟ ଉତ୍ତର ପଶ୍ଚିମ ଭାରତରେ ଧାନ, ମକା, ଡାଲି ଜାତୀୟ ଖରିଫ ଚାଷ ଗମ୍ଭୀର ଭାବେ ପ୍ରଭାବିତ ହୋଇପାରେ। ଚାଷୀମାନଙ୍କୁ କମ୍ ପାଣି ଆବଶ୍ୟକ କରୁଥିବା ଏବଂ ମରୁଡ଼ି ସହ୍ୟ କରିପାରୁଥିବା ବିହନ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ନଦୀ ଜଳାଶୟଗୁଡ଼ିକରେ ଜଳସ୍ତର ମଧ୍ୟ ହ୍ରାସ ପାଇପାରେ, ଯାହାଦ୍ୱାରା ପାନୀୟ ଜଳ ଏବଂ ଜଳସେଚନ ପାଇଁ ଉତ୍କଟ ସମସ୍ୟା ହୋଇପାରେ। ଅର୍ଥନୀତି ଉପରେ ମଧ୍ୟ ଚାପ ପଡ଼ିପାରେ। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବା ସହ ଗ୍ରାମୀଣ ଆୟ, ଦେଶର ମୋଟ ଜିଡିପି ଅଭିବୃଦ୍ଧି ମଧ୍ୟ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ସାମଗ୍ରିକ ଭାବେ ବର୍ଷାର ପରିମାଣ କମ୍ ରହିବା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।
1 जून से 30 सितंबर बीच में जो टोटल रेनफॉल होता है कंट्री एज ए होल, वो सामान्य से नीचे रहने का संभावना है। और देश की विभिन्न प्रांत की बात करें तो साउथ इंडिया का कुछ हिस्से, जैसे कि ईस्टर्न पार्ट्स और some parts of north eastern states, some parts of north east India, जैसे कि जम्मू कश्मीर, लद्दाख एंड एडजॉइनिंग एरियाज, वहाँ नॉर्मल से एबो नॉर्मल रेनफॉल हो सकता है। और रिमेनिंग पार्ट्स में, अधिकांश जगह में बिलो नॉर्मल रेनफॉल होने का संभावना है। जून के लिए आज हम जो पूर्वानुमान जारी किए हैं, इसके हिसाब से भी पूरी कंट्री का एवरेज रेनफॉल देखें तो वो बिलो नॉर्मल यानी सामान्य से नीचे रहने का संभावना है। मगर यहाँ eastern part of South India, some parts of north western India, north eastern states और वेस्ट सेंट्रल इंडिया के कुछ हिस्सा में और सेंट्रल इंडिया का कुछ हिस्सा बोल सकते हैं, वहाँ नॉर्मल से एबो नॉर्मल रेनफॉल हो सकता है और रिमेनिंग एरियाज में बिलो नॉर्मल रेनफॉल हो सकता है।
ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ କୁମାର ମିତ୍ର ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସତର୍କ ଘଣ୍ଟିଟି ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଆସିଛି, ଗୋଟିଏ ତ ମାନେ ଏଲିନୋ, ଦୁଇଟି କ୍ଷେତ୍ରରେ ମଧ୍ୟ ଏଲିନୋ ର ପ୍ରଭାବ, ମାନେ ଶକ୍ତିଶାଳୀ ଏଲିନୋର ପ୍ରଭାବ କଥା କୁହାଯାଉଛି। ଟିକେ ସରଳ ଭାଷାରେ ଆପଣ ବୁଝେଇବେ ଯେ ପ୍ରକୃତରେ ତାର ପ୍ରତିକୂଳ ପ୍ରଭାବ କିଭଳି ଭାବରେ ପଡ଼ିପାରେ, ବିଶେଷ କରି ଯେଉଁ ପଶ୍ଚିମ ଏସିଆ କଥା କୁହାଯାଉଛି, ଯେଉଁଠି ଆମେ ଦେଖୁଛେ ଯେ ଯୁଦ୍ଧ ଯୋଗୁଁ ଯଥେଷ୍ଟ ପ୍ରଭାବିତ ସେଠି, ମାନେ ହରମୁଜ ରେ ବାଟ ଦେଇ ତେଲ ଆସିପାରୁନାହିଁ, ଯେଉଁଥିପାଇଁ ଅନେକ ଅର୍ଥନୀତି ମଧ୍ୟ ପ୍ରଭାବିତ ହେଲାଣି। ସେହି ସମୟରେ ଏଲିନୋର ପ୍ରଭାବ କଥା ଆକଳନ କରାଯାଉଛି, ବର୍ଷା କମ୍ ହେବ ଏହି ଆଶଙ୍କାଟି ରହୁଛି ଏବଂ ଯେଉଁଭଳି ମାନେ ଚୀନ ପାଣିପାଗ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅର୍ଥାତ୍ ଏଲିନୋ, ଶକ୍ତିଶାଳୀ ଏଲିନୋର ପ୍ରଭାବ କ'ଣ ଏତେ ମାତ୍ରାରେ ଭାରତ ଉପରେ ବେଶୀ ରହିପାରେ, ସେ ଆଶଙ୍କାଟି କରାଯାଉଛି ଯାହା?
ଆଜ୍ଞା ନମସ୍କାର। ବହୁତ ଦିନରୁ ଆମେ ଚର୍ଚ୍ଚା କରୁଥିଲୁ ଯେ ଏଲନିନୋ ଆସିବ ଆଉ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ସେକେଣ୍ଡ ଷ୍ଟେଜ ମନସୁନ ଫୋରକାଷ୍ଟ IMD ଆଜି ଜାରି କରିଛି। ତେଣୁ ଏଲନିନୋର କଣ୍ଡିସନ ଦେଖିକି ମନସୁନ ଫୋରକାଷ୍ଟ କରାଯାଇଛି। ତେଣୁ ଯୋଉଟା ଆପଣ ପ୍ରଥମେ ଚର୍ଚ୍ଚା କଲେ ଯେ ବିଲୋ ନର୍ମାଲ ଆଉ ଡେଫିସିଏଣ୍ଟ କାଟେଗୋରୀ 90%ରୁ କମ୍, 92%ରୁ କମ୍ ଫୋରକାଷ୍ଟ କରାଯାଇଛି। ଆଉ ବର୍ତ୍ତମାନ ଯୋଉ ଯୁଦ୍ଧ ସ୍ଥିତି ଅଛି, ତା ସାଙ୍ଗକୁ ଯଦି ମନସୁନ ଖରାପ ହଉଛି, ତ ଡେଫିନେଟଲି କମ୍ପାଉଣ୍ଡ ଏଫେକ୍ଟ ହେଇକି ଏଟା ଖରାପ। ଏଇଟା ପ୍ରଥମ କଥା। କିନ୍ତୁ ଚାଇନା ଯୋଉ ଚେତାବନୀ ଦେଇଛି, ଏଇଟା ଆଉ ଚାଇନା ପାଇଁ ଆଉ ଗୋଟେ ସୁଯୋଗ ହେଇପାରେ, ମାଇଣ୍ଡ ଗେମ୍, ଇଣ୍ଟରନ୍ୟାସନାଲ ପଲିଟିକ୍ସ। କିନ୍ତୁ ଯୋଉ ପାଣିପାଗର ମଡେଲ, ହଁ, ଡେଫିନେଟଲି।
ମାନେ ବିଜ୍ଞାନରେ ବି ଖେଳ।
ଯେତେବେଳେ ମୌକା ଅଛି ସେତେବେଳକୁ ଆପଣଙ୍କୁ ଡାଉନ କରିବାକୁ ପଡିବ। ତେଣୁ ତା ପାଇଁ ଆଗକୁ ଆମକୁ ଆଜ ଏ କଣ୍ଟ୍ରି ଆମେ ସଜାଗ ହେଇ ରହିବା। ତ ଚାଇନା ଯୋଉ କଥାଟା କହିଛି, ସେଥିରେ କିଛି ନୂଆ କିଛି ନାହିଁ। ତ ଯୋଉ ମଡେଲ ଆମେରିକା, ୟୁରୋପ, ECMWF, ତା ସେଇଭଳି ଇକ୍ୱାଲ ମଡେଲ ଇଣ୍ଡିଆ ପାଖରେ ମଧ୍ୟ ଅଛି। ତେଣୁ ଏଗୁଡ଼ା ଆମେ ମନିଟର କରୁଛୁ ଆଉ ଆମର ବି ପ୍ରେଡିକ୍ସନ ଠିକ ଅଛି। ତେଣୁ ଚାଇନା ଏଇଟା ଗୋଟେ ମାନେ କଣ କୁହନ୍ତି
ମାନେ ଗୋଟେ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନି। କିନ୍ତୁ ମାନେ ଏମିତି ଆପଣ ପାଣିପାଗ ବିଜ୍ଞାନୀ ହିସାବରେ ମଧ୍ୟ ଅନୁଧ୍ୟାନ କରୁଥିବେ ଯେ ବିଶେଷ କରି ଏଭଳି କୌଣସି ସ୍ଥିତି ନାହିଁ ଯାହାକି ଭାରତକୁ ପ୍ରଭାବିତ କରିବ ଆଉ ଚୀନ ସେଥିରୁ ବର୍ତ୍ତିଯିବ।
ଦେଖନ୍ତୁ, ଆମର ଯୋଉ ୱେଦର ଫୋରକାଷ୍ଟ, ପର୍ଟିକୁଲାରଲି ମନସୁନ, ଆମର ଇକୋନୋମି, ୱାଟର ରିସୋର୍ସେସ୍ ସବୁ ମନସୁନ ଉପରେ ଡିପେଣ୍ଡେଣ୍ଟ। ତେଣୁ ଏଇ ଯୋଉ monsoon forecast, seasonal forecast, sub seasonal, day to day, ଏଇଟା ଗୋଟେ ବହୁତ ଷ୍ଟ୍ରାଟେଜିକ ଜିନିଷ। କାହିଁକିନା ବହୁତ କଣ୍ଟ୍ରି ମନିଟର କରନ୍ତି ଯେ ମନସୁନଟା ଭଲ ହଉଛି କି ନାହିଁ। ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ପାଖରେ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଗୋଟେ ହାଇଲି ପପୁଲେଟେଡ ଜାଗା ଏଟା। ତେଣୁ ଆମର ଯୋଉ ଫୁଡ ସିକ୍ୟୁରିଟି, ୱାଟର ସିକ୍ୟୁରିଟି, ଏଟା ଗୋଟେ ବହୁତ ବଡ ଜିନିଷ। ତେଣୁ it's a very strategic ଜିନିଷ। ତେଣୁ ସବୁ କଣ୍ଟ୍ରି ଇଣ୍ଟରେଷ୍ଟେଡ ଜାଣିବା ପାଇଁ ଯେ ବହୁତ ଆଗରୁ ଯେ ମନସୁନଟା ଭଲ ହବ ନା ଖରାପ ହବ। ସେଇ ଅନୁସାରେ ଦି ମୋମେଣ୍ଟ ଆମେ ଜାଣିଲୁ ମନସୁନ ଖରାପ ହବାକୁ ଯାଉଛି, ଆମକୁ ଏକ୍ସଟ୍ରା ରିସୋର୍ସେସ୍ ଆଣିକି ରଖିବାକୁ ପଡ଼ିବ, ଇଣ୍ଟରନାଲ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ପ୍ରାୟୋରିଟି ସବୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଏଇଟା ଗୋଟେ ବହୁତ ଷ୍ଟ୍ରାଟେଜିକ ଜିନିଷ। ମାନେ I will give it equal weight, ମାନେ ଆପଣଙ୍କର ଯେମିତି ଡିଫେନ୍ସ ଗୋଟେ ଜିନିଷ, ସେମିତି food and water security, particularly ଆମର ଯୋଉ ପପୁଲେସନ, ୟା ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ତା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ
ଡକ୍ଟର ମିତ୍ର, ଟିକେ ସରଳ, ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ ଅନୁରୋଧ କରୁଥିଲି, ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ। ଯେଉଁ ଏଲିନୋ କଥା କୁହାଯାଉଛି, ଏଲିନୋ ପୁଣି ସୁପର ଏଲିନୋ, ତାର ପ୍ରଭାବ କିଭଳି ଭାବରେ ରହିବ, କେଉଁଠୁ ୟାର ସୂତ୍ରପାତ ହୋଇପାରେ ଏବଂ ଯେଉଁ ପ୍ରଶାନ୍ତ ମହାସାଗର କଥା ଆମେ ଚର୍ଚ୍ଚା କରିଥାଉ, ଏପଟେ ବଙ୍ଗୋପସାଗର ଉପରେ ତାର ପ୍ରଭାବ କେମିତି ପଡ଼ିପାରେ, ସେଠି ପଜିଟିଭ୍ ଆଇଓଡି କଥା ମଧ୍ୟ କୁହାଯାଉଥିଲା। ତେଣୁ ଅନ୍ତତଃ ଏସବୁ ବିଷୟବସ୍ତୁର ମାନେ ପ୍ରଭାବ ପାଣିପାଗ ଉପରେ ସାମଗ୍ରିକ ଭାବରେ କ'ଣ ରହିପାରେ?
ଦେଖନ୍ତୁ, ଏଲନିନୋ ଗୋଟେ ଫେନୋମେନା ଯୋଉଟା କି ୱେଷ୍ଟ ପାସିଫିକରେ ସି ସର୍ଫେସ୍ ଟେମ୍ପରେଚରଟା ବଢିଯାଏ। ତେଣୁ ସେଇଟାର ନାଁ ହଉଛି ଏଲନିନୋ।
ଆଉ ଆମର ଯୋଉ ପୃଥିବୀ ବାୟୁମଣ୍ଡଳ ଅଛି, ପୁରା ହୋଲ ପୃଥିବୀ, ଆମର ଯୋଉ ଇଣ୍ଡିଆ ଉପରେ ଯାହା ୱେଦର ହଉଛି, ସେଟା connected to the all part। ମାନେ ଆପଣଙ୍କର ପୃଥିବୀ ପୃଷ୍ଠରେ ଆଉ ଉପରକୁ 70 କିଲୋମିଟର ଯାଏ ଗୋଟେ କନେକ୍ଟେଡ। ତେଣୁ ଯୋଉ ଏଲନିନୋ ଯେତେବେଳେ ସମୁଦ୍ରର ଟେମ୍ପରେଚରଟା ବଢିଯାଏ ଗୋଟେ ଜାଗାରେ, ସେତେବେଳେ କ'ଣ ହୁଏ, ଯୋଉ ଟେମ୍ପରେଚର ବଢିଲେ ସେଠି ବେଶୀ ଇଭାପୋରେସନ ହେଇ ବାୟୁ ଉପରକୁ ମୁଭ୍ କରିବାକୁ ଆରମ୍ଭ କରେ। ଏଇଟା କ'ଣ କରେ ତ ଜେନେରାଲି ଯୋଉ ଆମର ଗ୍ଲୋବାଲ ସର୍କୁଲେସନ ଅଛି, ହୋଲ ଆର୍ଥର ଆଟମୋସ୍ଫିୟର ଯୋଉ ସର୍କୁଲେସନ, ତାକୁ ସିଫ୍ଟ କରେଇ ଦିଏ। ତ ଇଣ୍ଡିଆ ଉପରେ ଆମର ଯେତେବେଳେ ମନସୁନ ହୁଏ, ଜେନେରାଲି ଏଟା ଗୋଟେ ରାଇଜିଂ ମୋସନ ହୁଏ, ଉପରକୁ କନଭେକ୍ସନ ବହୁତ ହୁଏ। ସେଟା ନ ହେଇ ଟିକେ ସିଫ୍ଟ ହେଇଯାଏ। ତେଣୁ ଏଠାରେ ଯୋଉ ଆମର ଏୟାର ଉପରୁ ତଳକୁ ସିଙ୍କ କରିବାକୁ ଲାଗେ। ତେଣୁ ସରଳ ଭାଷାରେ ମୁଁ କହିବି, ଯୋଉ ପୃଥିବୀ ପୃଷ୍ଠରେ ଯେମିତି ଆମର ଜେନେରାଲ ସର୍କୁଲେସନ ଅଛି ଗୋଟେ ବହୁତ ବଡ ଆକାରର, ସେଟା ସିଫ୍ଟ କରିଯାଏ। ଆଉ ଆଗରୁ ରିସର୍ଚ୍ଚ କରି ଦେଖାଯାଇଛି ଯେ ମନସୁନ ସହିତ କାର ରିଲେସନ ଅଛି। ତ ମନସୁନ ସହିତ ସବୁଠୁ ବଡ ରିଲେସନ ଅଛି ଏଲନିନୋର। ଆହୁରି ବହୁତ ଜିନିଷ ଅଛି, 8-10ଟା ଫ୍ୟାକ୍ଟର ଅଛି। ଯେମିତି ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଆମେ କହିଲୁ ଆଇଓଡି, ଇଣ୍ଡିଆନ ଓସନ ଡାଇପୋଲ। କିନ୍ତୁ ମୋଟାମୋଟି କୁହାଯାଇପାରେ, ଯେତେବେଳେ ମନସୁନ ଖରାପ ହବାକୁ ଯାଉଛି, ସେଥିପାଇଁ ଏଲନିନୋ ଦାୟୀ। ଏଟା ମାନେ କୋରିଲେସନ ଯୋଉଟାକୁ ଆମେ କହୁ, 80% ଚାନ୍ସ ଅଛି। କିନ୍ତୁ କେତେ ବର୍ଷ ଦେଖାଯାଇଛି ଯେ ଏଲନିନୋ ହେଇଛି କିନ୍ତୁ ମନସୁନ ଠିକ ଥିଲା। ତେଣୁ ଅଲଗା ଗୁଡ଼ା ଫ୍ୟାକ୍ଟର ବି ଡମିନେଟ୍ କରେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ ଦିଆହେଇଛି ଯେ ଏଲନିନୋ ଆସୁଛି, ମନସୁନ ଖରାପ, ବିଲୋ ନର୍ମାଲ ହବାକୁ ଯାଉଛି, ଆମେ ଏଟାକୁ ବିଲିଭ କରି ସେଇ ଅନୁସାରେ ପ୍ଲାନିଂ କରିବା। ଆଉ ଯୋଉ ସୁପର ଏଲନିନୋ ଆପଣ କହିଲେ, ସୁପର ଏଲନିନୋ ଏପର୍ଯ୍ୟନ୍ତ ଦେଖାଯାଇନି। ଏଲନିନୋ ଅନସେଟ୍ ହେଇଯାଇଛି, ବଢୁଛି। ତେଣୁ ଆମର ମନସୁନ ହଉଛି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତେଣୁ ଅଗଷ୍ଟ, ସେପ୍ଟେମ୍ବର, ନଭେମ୍ବର ଆଡ଼କୁ ଏଲନିନୋର ମାତ୍ରା ଟିକେ ବଢୁଛି। ତେଣୁ ପ୍ରଥମେ ଯୋଉ ଜୁନ, ଜୁଲାଇ, ଅଗଷ୍ଟରେ ଏଲନିନୋଟା ଠିକ ଠାକ ଅଛି, ମାନେ ଏତେ ସୁପର ତାକୁ ଆମେ କହିବା।
ମାନେ ୟାର ପ୍ରଭାବରେ ଯୋଉ ରେନ୍ ଡିଷ୍ଟ୍ରିବ୍ୟୁସନ, ମାନେ ଯେଉଁଠି ଯେଉଁଭଳି ବର୍ଷା ହେବା କଥା ତାହା ସ୍ୱାଭାବିକ ଠାରୁ ୟା ତ ଅଧିକ, ଅତିମାତ୍ରାରେ ଅଧିକ ହୋଇଯାଇପାରେ, କେଉଁଠି ଅତିମାତ୍ରାରେ କମ୍ ହୋଇପାରେ, ସେ ସମ୍ଭାବନା ବେଶୀ ରହୁଛି କି?
ନାଇଁ, ବର୍ତ୍ତମାନ ଯୋଉ ସିଜନ ଏଜ ହୋଲ ପ୍ରେଡିକ୍ସନ ଦିଆହେଇଛି, ଆପଣଙ୍କର ଏଇ ନର୍ଥ ଇଷ୍ଟ ଛାଡ଼ିଦେଲେ ବାକି ଜାଗାରେ, ନର୍ଥ ୱେଷ୍ଟ ବି ନର୍ମାଲ, ବାକି ଆମର ପେନିନସୁଲାର ଇଣ୍ଡିଆ, ସେଣ୍ଟ୍ରାଲ ଇଣ୍ଡିଆ, ଇଷ୍ଟର୍ନ ଇଣ୍ଡିଆରେ ବିଲୋ ନର୍ମାଲ ଦିଆହେଇଛି। କିନ୍ତୁ ଏଇ ଯୋଉ seasonal forecast, it is valid for the whole season ଆଉ ଗୋଟେ ବଡ଼ ଏରିଆ ପାଇଁ। ତେଣୁ ତାକୁ ଏଭରେଜ କରିବେ ଯେତେବେଳେ, ଯେମିତି ଆମର ଓଡ଼ିଶାଟା ଆସୁଛି ଇଷ୍ଟର୍ନ ଜୋନରେ ଦିଆହେଇଛି 92%ରୁ କମ୍ ରହିବ। ତେଣୁ ହେଇ ତାକୁ ଯେତେବେଳେ ଏଭରେଜ କରିବେ, ଆପଣ ଯୋଉ ଫୋରକାଷ୍ଟ ଆଜି ଆଇଏମଡି ଇସ୍ୟୁ କରିଛି, ଗୋଟେ କଲର କୋଡ ଦିଆହେଇଛି, ସେଇଟା valid for the whole homogeneous region। ତ ହେଇପାରେ ଓଡ଼ିଶା ଭିତରେ କୋଉଠି ବେଶୀ ହବ, କୋଉଠି କମ ହବ, କିନ୍ତୁ ମୋଟାମୋଟି ଆମେ ଜାଣିବୁ ଯେ ଏଟା ବିଲୋ ନର୍ମାଲ ହବାକୁ ଯାଉଛି। ଆଉ ପର୍ଟିକୁଲାରଲି ଜୁନ ମାସଟା ବହୁତ ବିଲୋ ନର୍ମାଲ ରହିବ, ଟେମ୍ପରେଚର ବେଶୀ ରହିବ, ହିଟ୍ ୱେଭ୍ ରହିବ। ତେଣୁ ଜୁନରେ ଯୋଉ ଆମେ ଏଗ୍ରିକଲଚର କାମ ସବୁ କରାଯାଏ ମନସୁନ ଅନସେଟ୍ ହେବା ପରେ, ଡେଫିନେଟଲି ସେଟା ଡିଲେ ହବ। ଆଉ ଆମର ଯୋଉ ମିଡିୟମ ରେଞ୍ଜ ଫୋରକାଷ୍ଟରୁ ବି ଦେଖାଯାଉଛି ଯେ ଜୁନ ମାସଟା ବିଲୋ ନର୍ମାଲ ରହୁଛି। ଆଉ ବର୍ଷା ବେ ଅଫ ବେଙ୍ଗଲରେ ଏପର୍ଯ୍ୟନ୍ତ ଆଗକୁ ନେକ୍ସଟ 3 ୱିକ୍ ପର୍ଯ୍ୟନ୍ତ ମୁଭ୍ କରୁନି। ଯୋଉ ରେନ୍ ବ୍ୟାଣ୍ଡ ମିଆଁମାର ଆଡକୁ ପଳଉଛି, ଏପଟେ ଆରବିଆନ ସିରେ ୱେଷ୍ଟ ଆଡକୁ ପଳଉଛି। ତେଣୁ ଆମର ଓଡ଼ିଶାରେ ବି ମନସୁନ ଅନସେଟ୍ ହବାର ଚାନ୍ସ କିଛି ଦେଖାଯାଉନି ଆସନ୍ତା 2-3 ସପ୍ତାହରେ।
ତ ୟାର ପ୍ରଭାବରେ ମାନେ ଆଶଙ୍କା ଏଇ ମାତ୍ରାରେ କରାଯାଇପାରେ କି ମରୁଡ଼ି ହେଇପାରେ?
ହଁ, ଡେଫିନେଟଲି। ଜୁନ ଯଦି ଏଇ ପ୍ରେଡିକ୍ସନକୁ ନେଇକି ଆମେ ଚାଲିବା, ସେଇ ଅନୁସାରେ ପ୍ଲାନିଂ କରିବା, ମରୁଡ଼ି ଦୁଇ ପ୍ରକାର ଅଛି। ଗୋଟେ ମେଟ୍ରୋଲୋଜିକାଲ ମରୁଡ଼ି ଆମେ କହୁ, ଯୋଉଟା କି ବର୍ତ୍ତମାନ ଡେଫିସିଏଣ୍ଟ ରେନଫଲ୍, ମାନେ ଏଟାକୁ ମେଟ୍ରୋଲୋଜିକାଲ ଡ୍ରଟ୍ ସାଙ୍ଗରେ କୋରିଲେଟ୍ କରିହବ। କିନ୍ତୁ ଏଗ୍ରିକଲଚର ସାଇଣ୍ଟିଷ୍ଟ ଏଇ ଯୋଉ ଫୋରକାଷ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦିଆଯାଇଛି, ମାଟିରେ କେତେ ସଏଲ ମଏଶ୍ଚର ଅଛି, ସେମାନେ ସେଟାକୁ ଆକଳନ କରିବେ, ଇରିଗେସନ କୋଉଠି ହବ, କେତେ କ୍ରପକୁ ମିଳିବ ସଏଲ ମଏଶ୍ଚର। ତେଣୁ ମୋଷ୍ଟ ପ୍ରୋବାବଲି ଡାଇରେକ୍ଟଲି କୋରିଲେସନ ଅଛି, କିନ୍ତୁ ବର୍ତ୍ତମାନ ଏଗ୍ରିକଲଚରାଲ ଡ୍ରଟ୍ କହିବାଟା ଠିକ ହବନି। କିନ୍ତୁ ଡେଫିନେଟଲି ଡେଫିସିଏଣ୍ଟ ଯୋଉ ରେନଫଲ୍, ଏଟା ଗୋଟେ ଚିନ୍ତାର ବିଷୟ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶିଷ କୁମାର ମିତ୍ର, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଅଧିକ ସୂଚନା ଦେଇଥିବାରୁ।